ନୋ ବଲ୍କୁ ନେଇ ବଚସାରୁ ବର୍ବର ହତ୍ୟାକୁ ନେଇ ସବୁଠି ଚର୍ଚ୍ଚା। ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ ସ୍ମୃତି ରଞ୍ଜନ। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କଲା ପୋଲିସ। କଟକର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ପୋଲିସ। ଆଜି ସମସ୍ତ ଅଭିଯୁକ୍ତଙ୍କୁ
ହେଇଥିଲା ଗୋଟେ ଗାଁ ମହିଷାଲଣ୍ଡା ବୋଲି ଗୋଟେ ଭିଲେଜ ଅଛି ଚୌଦ୍ୱାର ପୋଲିସ ଷ୍ଟେସନ ଲିମିଟରେ, ଗୋଟେ ହତ୍ୟା ଅଭିଯୋଗ ଆସିଥିଲା। ସେ ହତ୍ୟା ଅଭିଯୋଗର ପୃଷ୍ଠଭୂମି ହେଉଛି ଯେ ବ୍ରହ୍ମପୁର ଓ ଶଙ୍କରପୁର ଏଇ ଉଭୟ ଗାଁ ମଧ୍ୟରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ମ୍ୟାଚ୍ ଚାଲିଥିଲା। ସେଇ କ୍ରିକେଟ ମ୍ୟାଚ୍ରେ ଯେଉଁ ଅମ୍ପାୟାରର ଡିସିଜନକୁ ନେଇକରି ତାଙ୍କର ମଧ୍ୟରେ ଖଣ୍ଡଗୋଳ ହେଇଥିଲା। ଏଇଥିରେ ଉତ୍କ୍ଷିପ୍ତ ହେଇ ବ୍ରହ୍ମପୁରର ଜଣେ ଯୁବକ ଅମ୍ପାୟାରକୁ ଆସଲ୍ଟ କରିଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ସେ ସେଇ ଗ୍ରାମର କିଛି ଅନ୍ୟ ଯୁବକକୁ ମଧ୍ୟ ସେ ଡାକିଥିଲେ ଏବଂ ସେମାନେ ସଂଘବଦ୍ଧ ହୋଇ ଅମ୍ପାୟାରକୁ ଆଟାକ୍ କରିଛନ୍ତି। ତନ୍ମଧ୍ୟରୁ ଜଣେ ଯୁବକ ଯେଉଁ ଗୋଟେ ଛୁରୀରେ ଆଉ ଜଣେ ଯୁବକ ଯିଏକି ଅମ୍ପାୟାରକୁ ଏଇ ଗଣ୍ଡଗୋଳକୁ ସମାଧାନ କରିବା ପାଇଁ ଆସିଥିଲେ ଏବଂ ତାଙ୍କୁ ପ୍ରଶ୍ନ କରିଥିଲେ, ଗଣ୍ଡଗୋଳ ନ କରିବା ପାଇଁ ତାଙ୍କୁ କହିଥିଲେ, ସେଇ ଯୁବକ ଜଣକ ଲକି ରାଉତ, ଯାହାଙ୍କ ଘର ମହିଷାଲଣ୍ଡା, ତାଙ୍କୁ ଛୁରୀରେ ଆଘାତ କରିଥିଲେ ଏବଂ ତତ୍କ୍ଷଣାତ୍ ସେ ସିରିୟସଲି ଗ୍ରିଭିୟସଲି ଇଞ୍ଜୋର୍ଡ଼ ହେଇଥିଲେ ଏବଂ ପ୍ରଚୁର ରକ୍ତସ୍ରାବ ଯୋଗୁଁ ତାଙ୍କର SCB medical କଲେଜରେ ମୃତ୍ୟୁ ହୋଇଥିଲା। ଏହି ସଂକ୍ରାନ୍ତରେ ଆମ ଗତକାଲି ହିଁ ଗୋଟେ FIR register ହେଇଥିଲା ଚୌଦ୍ୱାର ପୋଲିସ ଷ୍ଟେସନରେ ଏବଂ ପୋଲିସ ଇମିଡ଼ିଏଟଲି ସେ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଥିଲା। ସେ ଗାଁରୁ ସ୍ପଟରୁ ହିଁ ଆମେ ଜଣେ ଆକ୍ୟୁଜଡକୁ, ଆସାମୀକୁ ଧରିବାରେ ସକ୍ଷମ ହେଇଥିଲୁ ଏବଂ ତାପରେ ପୋଲିସର ସ୍ପେଶାଲ ଟିମ୍ କାଲି ରାତି ତମାମ ବିଭିନ୍ନ ଜାଗାରେ ରେଡ୍ କରି ସମୁଦାୟ ଚାରିଜଣଙ୍କୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇ ହତ୍ୟା କେସ୍ରେ, ମର୍ଡ଼ର କେସ୍ରେ, ତାଙ୍କୁ ସମସ୍ତଙ୍କୁ ଆଜି ଆମେ already they have been nabbed, ତାଙ୍କୁ ଧରି ଦିଆଯାଇଛି। ତାଙ୍କର ଲିଗାଲ ଫର୍ମାଲିଟିସ୍ ଚାଲୁଛି, ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଖେଳ ପାଇଁ ଏଇଟା ହେଇଥିଲା ନା ପ୍ରେମ ବିବାଦ ବୋଲି ଗ୍ରାମାଞ୍ଚଳରେ ଚର୍ଚ୍ଚା ରହୁଛି କି ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ସେମିତି କିଛି ହେଇଥିଲା?
ରାଜନୈତିକ ଆଙ୍ଗେଲ ସାର୍ ବି ଅଭିଯୋଗ ଆସୁଛି।
ନା, ଦେଖନ୍ତୁ, ପ୍ରାଇମା ଫେସି ମୁଁ କହିପାରିବି, ପ୍ରଥମ ଦୃଷ୍ଟିରୁ ଆମେ ଯାହା ଜାଣିବାକୁ ପାଇଛୁ ଯେ ଏଇଟା sudden, it is a act of sudden provocation. ତାପରେ ଏବେ ଯେହେତୁ ଆମେ ଡେଡ୍ ବଡି ବି ପୋଷ୍ଟମର୍ଟମ୍ ହେଉଛି ଏବଂ ଅଲ୍ ଦି ଏକ୍ୟୁଜ୍, ସମସ୍ତ ଯେଉଁ ଏକ୍ୟୁଜ୍ଡ ଅଛନ୍ତି ସମସ୍ତଙ୍କୁ ଆଜି ଆମେ ଅଲରେଡ଼ି ରାଉଣ୍ଡ ଅପ୍ କଲୁଣି। ତ ଆହୁରି ଆମେ ପଚରା ଉଚରା କଲା ପରେ ଅନ୍ୟ କିଛି ଦିଗ ଅଛି କି ଏଇ ହତ୍ୟାକାଣ୍ଡରେ, ତାହା ଆମେ ଉନ୍ମୋଚନ କରିପାରିବୁ।
ସାର୍, ଯୋଉ ମୁନ୍ନା କଥା କୁହାଯାଉଛି ଯେ ଷ୍ଟାବିଂ କରିଥିଲା, ସେ ଗୋଟେ ପ୍ରଫେସନାଲ କ୍ରିମିନାଲ। ଆଗରୁ ତା ନାଁରେ ମଧ୍ୟ ବହୁତ ଥାନାରେ ମଧ୍ୟ ରେକର୍ଡ ରହିଛି।
ହଁ, ଏଇଟା ସଂଜ୍ଞାନକୁ ଆସିଛି ଯେ ସେ ମୁନ୍ନା ନାଁରେ ଆଗରୁ ମଧ୍ୟ ଅପରାଧିକ ମାମଲା ରହିଛି। କିନ୍ତୁ ଏଇ ବର୍ତ୍ତମାନ କେସ୍ଟା ହେଉଛି କୌଣସି କନ୍ସପିରେସି, ପ୍ରାଇମା ଫେସି ମୁଁ କହୁଛି, ଯାହା ଆମେ ପ୍ରଥମ ଅନୁସନ୍ଧାନରୁ ବା ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜାଣିପାରିଛୁ ଯେ ଏଇଟା the cause of death is due to profuse bleeding ଏବଂ the circumstances that led to this incident is sudden provocation ଦୁଇ ଗୋଷ୍ଠୀ ଭିତରେ ଏବଂ ଅନ୍ୟାନ୍ୟ କିଛି ତାଙ୍କ ଭିତରେ ଆଗରୁ ଗଣ୍ଡଗୋଳ ହେଇଥିଲା କି ଏବଂ ଅନ୍ୟ କିଛି ରିଜନ୍ ଅଛି କି, ତାହା ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ହିଁ ଜାଣିପାରିବୁ।
ସାର୍, ଆପଣ ଏବେ କ୍ଲିୟର କଲେ ଯେ ସେ ଆକ୍ଚୁଆଲି ଅମ୍ପାୟାର ନୁହେଁ, ଯେ ଲକି ରାଉତ କଥା।
ହଁ, ସେ ଅମ୍ପାୟାର ନୁହେଁ, ସେ ଜନୈକ ସେ ଗାଁର ଜଣେ ଯୁବକ। ସେ ଏଇ ଝଗଡ଼ାଝାଟି ଯେତେବେଳେ ହେଉଥିଲେ ଏମାନେ ତାକୁ ସମାଧାନ କରିବା ପାଇଁ ଇଣ୍ଟରଭିନ୍ କରିଥିଲା ଏବଂ ଅନଫର୍ଚୁନେଟଲି ତାକୁ ଏମାନେ ଜଣେ ବ୍ୟକ୍ତି ତାକୁ ଷ୍ଟାବିଂ କରିଛି।
ଗାଁରେ କିଛି ଟେନସନ୍?
ଗାଁରେ କାଲି ଦେଖନ୍ତୁ, ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ, କାଲି ଗାଁରେ କିଛି ଲୋକ ଦେ ୱେର୍ ଆଙ୍ଗୁଇସ୍ଡ, ତାଙ୍କୁ ସେଇଟା ସ୍ୱାଭାବିକ। କିନ୍ତୁ ପୋଲିସ ଇମିଡ଼ିଏଟଲି ପହଞ୍ଚିଥିଲା ସ୍ପଟ୍ରେ ଏବଂ ବହୁତ ଫାଷ୍ଟ ଆକ୍ସନ୍ ନିଆ, ସୁଇଫ୍ଟ ଆକ୍ସନ୍ ନିଆ ହେଇଛି। ଆମେ ସମସ୍ତ ଆକ୍ୟୁଜ୍ଡକୁ ଅଲରେଡ଼ି ଆମେ ଆମ କଷ୍ଟଡ଼ିରେ ଅଛନ୍ତି ସେମାନେ ଏବଂ ଆମେ ପ୍ରପରଲି ତାକୁ ଗୋଟେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରୁଛୁ। ଯେଉଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସେସ୍, ଫିଜିକାଲ୍ ଏଭିଡେନ୍ସ ବି ଆମକୁ ଅଲରେଡ଼ି ମିଳିଯାଇଛି, ଦ ୱେପନ୍ ଅଫ୍ ଅଫେନ୍ସ ଏବଂ ଅନ୍ୟାନ୍ୟ ଜିନିଷ ପୋଲିସ ପାଇବାରେ ସକ୍ଷମ ହେଇଛି। ଯାହା ବି ଲିଗାଲ ଫର୍ମାଲିଟିସ୍ କରାଯିବ, କେସ୍ଟାକୁ ଭଲସେ ଇନଭେଷ୍ଟିଗେସନ୍ କରି ଯଥାଶୀଘ୍ର ଏ କେସ୍ ଚାର୍ଜସିଟ୍ କରାଯିବ।
ଆପଣ ଅବଜରଭେସନ ସାର୍, ଘଟଣା ନେଇ କ'ଣ କହୁଛି ଆପଣଙ୍କ ଅବଜରଭେସନ? ବାସ୍ତବିକ ଯେଉଁ ଗୋଟେ ଘଟଣା ଘଟିଲା, କ'ଣ ସାର୍?
ଦେଖନ୍ତୁ, ହତ୍ୟାର ବହୁତ କାରଣ ହେଇପାରେ।
କିନ୍ତୁ ମୁଁ ଯେହେତୁ କହିଲି ଆପଣଙ୍କୁ ଏବଂ ଆମର ଫିଲ୍ଡ ଅଫିସର ମାନେ ଯେଉଁମାନେ ଫିଲ୍ଡ ଭିଜିଟ୍ କରିଥିଲେ ଏବଂ ଏଇ ପ୍ରାଇମେରୀ ଇନଭେଷ୍ଟିଗେସନ୍ ଲୋକଙ୍କୁ ପଚରାଉଚରା କରିଥିଲେ, ବିଭିନ୍ନ ଲୋକର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି ଏବଂ ଯେଉଁ ସର୍କମଷ୍ଟାନ୍ସେସକୁ ଦେଖିଲେ ଜଣାପଡ଼ୁଛି ଯେ yes, it is true that cricket match ଚାଲିଥିଲା। ଯେଉଁ I witness ଅଛନ୍ତି ଏବଂ ଅନ୍ୟାନ୍ୟ ଲୋକଙ୍କର ଯାହା ଆମେ ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ, ସେମାନେ ମଧ୍ୟ ବହୁତ ଗୁଡ଼ା ଏଇ ରିଜନକୁ ହିଁ କୋରୋବୋରେଟ୍ କରୁଛନ୍ତି। ଏବଂ ମୁଁ ଭାବୁଛି ଯେ ଆମର ପ୍ରାଇମା ଫେସି ମୁଁ କହିଲି ଏବଂ ଇନଭେଷ୍ଟିଗେସନ୍ ତ ଏବେ ଆରମ୍ଭ ହେଇଛି, ଯଦି ଅନ୍ୟାନ୍ୟ କିଛି ଦିଗ ଥିବ ତାହା ଆମେ ଖୋଜିକି ବାହାର କରିବୁ। କିନ୍ତୁ prima facie it is a the motive is sudden provocation. ତା ଦେହରେ କୌଣସି ପ୍ରିଭିୟସ୍ ମୋଟିଭ୍ ନାହିଁ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି। ଆଉ ଅନ୍ୟାନ୍ୟ କ୍ରିମିନାଲ କନ୍ସପିରେସି କିମ୍ବା ଅନ୍ୟାନ୍ୟ କିଛି ଜିନିଷ ଯଦି ଥାଏ, ତାହେଲେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଇନଭେଷ୍ଟିଗେସନ୍ ଦ୍ୱାରା ତାକୁ ଉନ୍ମୋଚନ କରିବୁ।
ଚାରି ଜଣ।
ହଁ, ଚାରିଜଣ ଆକ୍ୟୁଜ୍ଡ ଅଛନ୍ତି: ଜଗା, ସ୍ମୃତି ଆଲିଆସ୍ ମୁନା, ସଞ୍ଜୟ ଆଲିଆସ୍ ମୁଗୁନି ଏବଂ ବାଦଲ। ସମସ୍ତ ଯାକ ବ୍ରହ୍ମପୁରର ଯୁବକ, ବ୍ରହ୍ମପୁର ଗ୍ରାମର ଯୁବକ। They are all youth, ବହୁତ ୟଙ୍ଗ ଯୁବକମାନେ। ତେଣୁକରି
ସାର୍, ଜୁଭେନାଇଲ୍ କେତେ ଜଣ ଅଛନ୍ତି?
ଜୁଭେନାଇଲ୍ ଏପର୍ଯ୍ୟନ୍ତ ତ ଆମେ କିଛି ଏସର୍ଟେନ୍ କରିନାହୁଁ କେହି ଜୁଭେନାଇଲ୍ ଅଛନ୍ତି ବୋଲି। ବୋଥ୍ ଡିସିଜ୍ଡ ଆଉ ଏକ୍ୟୁଜ୍ ସମସ୍ତେ ସାବାଳକ, ସମସ୍ତେ all are youth.
ଠିକ୍ ଅଛି, thank you.
ଶୁଣୁଥିଲେ କ୍ରିକେଟ ପଡ଼ିଆରେ ହତ୍ୟା ଘଟଣାରେ ଯୁବକଙ୍କୁ ହତ୍ୟା କରାଯାଇଥିବା ବା ଛୁରାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି ଏବଂ 4 ଜଣ ଏଥିରେ ଗିରଫ ହୋଇଛନ୍ତି, ଯାହା ଡିସିପି ପିନାକ ମିଶ୍ର ପ୍ରେସମିଟ୍ରେ କହୁଥିଲେ, ଆପଣମାନେ ଶୁଣୁଥିଲେ। ଇଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବନ୍ଧା ହୋଇଛି ବା ଗିରଫ ହୋଇଛି।